ଗଞ୍ଜାମ ପୋଲିସ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସମ୍ପର୍କ ଶିବିର ଆରମ୍ଭ ହୋଇଛି। ଏନେଇ ରବିବାର ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପକ୍ଷରୁ ଥାନା ଅଧିକାରୀ ବିଦ୍ୟାଭାରତୀ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଜନସମ୍ପର୍କ ଶିବିର ଆୟୋଜିତ କରାଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ଅଧିକରୁ ଅଧିକ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ପୋଲିସ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସବୁବେଳେ ତତ୍ପର ରହିଛି। ପୋଲିସ ଲୋକଙ୍କ ପାଇଁ ରହିଛି ଏବଂ ଲୋକଙ୍କ ନିକଟରେ ପୋଲିସ ପହଞ୍ଚି ସହଯୋଗ କରିବା ସହ ନିଜର ସମସ୍ୟା ଜଣାଇଲେ ତାହାର ସମାଧାନ ପୋଲିସ କରିବ ବୋଲି ସେ କହିଥିଲେ। ସମୁଦ୍ର ନିକଟବର୍ତ୍ତୀ ଗ୍ରାମର ମତ୍ସ୍ୟଜୀବୀ ଯୁବକମାନଙ୍କୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିଥିବା ଦଳ ଓ ପରାଜୟ ବରଣ କରିଥିବା ଦଳକୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହାସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମକ ବୋଧକ ସଙ୍ଗୀତ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ପୋଲିସ ଅତିରିକ୍ତ SP Chinmay Kumar Nayak, Chhatrapur SDPO Gourahari Sahu, assistant commandant Kalucharan Behera, Rambha IIC Kumar Muduli, sarpanch Trilochan Behera, Aryapalli ପଞ୍ଚାୟତର ବହୁ ଭଦ୍ରବ୍ୟକ୍ତି ଏବଂ ଶତାଧିକ ଯୁବକ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ଲୋକେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନେଇ ବିଶେଷ ଭାବରେ ଖୁସି ପ୍ରକାଶ କରିବା ସହିତ ପୋଲିସ ପ୍ରଶାସନର ନିକଟତର ହୋଇଥିବା ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆମର ଜନସମ୍ପର୍କ କ୍ୟାମ୍ପେନ୍ ଗଞ୍ଜାମ ପୋଲିସ ଷ୍ଟାର୍ଟ କରିଛି। ଗଞ୍ଜାମର ଯେଉଁ ବି ସବୁ ରିମୋଟ୍ ଭିଲେଜେସ୍ ଗୁଡ଼ା ଅଛି, ଗାଁ ଗୁଡ଼ା ଅଛି, ସେଇ ଗାଁରେ ପୋଲିସର କେମିତି ରିଚ୍ ବଢ଼ିପାରିବ, ପୋଲିସ ଏବଂ କମ୍ୟୁନିଟି ମାନଙ୍କ ମେମ୍ବର୍ସ ଭିତରେ ବି ଗୋଟେ ପ୍ରକାରର ବଣ୍ଡିଂ ଯେମିତି ଭଲ ଭାବରେ ଡେଭଲପ୍ ହେଇପାରିବ, ସେଇଥିପାଇଁ ଆମେ ଆଜି ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆମର ଆଖପାଖ ଯେତେ ସବୁ ଫିସରମ୍ୟାନ୍ କମ୍ୟୁନିଟି ଅଛନ୍ତି, ସେଇ କମ୍ୟୁନିଟିରୁ ଯେତେ ସବୁ ଗାଁରୁ ପିଲାମାନଙ୍କୁ ଡାକି ଗୋଟେ ପ୍ରପର ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଛୁଆମାନଙ୍କ ପାଇଁ ବି ସିଙ୍ଗିଂ ଆଉ ଅନ୍ୟ କମ୍ପିଟିସନ୍ସ ମଧ୍ୟ କରାଯାଇଥିଲା। ତ ଏ ପ୍ରକାର କମ୍ପିଟିସନ୍ସରେ ଆମେ ଲୋକାଲ ପବ୍ଲିକଙ୍କ ପାଖକୁ ବହୁତ ଭଲ ଭାବରେ ପହଞ୍ଚି ପାରୁଛୁ ଏବଂ ସେମାନେ ବି ମଧ୍ୟ ଆମକୁ ଚିହ୍ନି ପାରୁଛନ୍ତି। ତେଣୁ କିଛି ପ୍ରକାରର ଅସୁବିଧା ସୁବିଧା ହେଲେ ବି ମଧ୍ୟ ସେମାନେ ଡାଇରେକ୍ଟଲି ଆମକୁ ଆକ୍ସେସ୍ କରିପାରିବେ। ତ ଏ ପ୍ରକାରର ଚିନ୍ତାଧାରାକୁ ନେଇକି ଆମେ ପ୍ରୋଗ୍ରାମଟା କରିଛୁ। ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେମିତିକି ଆମେ କରିୟର କାଉନସିଲିଂ ଏସବୁ ମଧ୍ୟ ଆମେ ଇନକର୍ପୋରେଟ୍ କରିବୁ ଆମର କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମରେ। ଆଉ ଆଶା କରିବୁ ଯେ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଆଉ ପୁଲିସ ଏବଂ ପବ୍ଲିକଙ୍କ ମଧ୍ୟରେ ବଣ୍ଡିଂଟା ଯେଉଁ ଅଛି, ଯେଉଁ ମାନେ ଏକତାଟା ରହିବ, ସେଟା କେମିତି ଇମ୍ପ୍ରୁଭ୍ ହେଇପାରିବ, ସେଟା ଷ୍ଟ୍ରଙ୍ଗ ରହିବ, ସୁଦୃଢ଼ ରହିବ, ତା ପ୍ରତି ଆମର ଚେଷ୍ଟା ରହିବ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।